ଆଜି ଷଠି ଦେବୀ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ପ୍ରଭୁ ଶୟନ କରିଛନ୍ତି। ଷଠି ଦେବୀ ହାତ ଯୋଡ଼ି ନିଉଛାଳି ହେଇ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କ ସ୍ତୁତି କରୁଛନ୍ତି, ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ହେ ପ୍ରଭୁ ନାରାୟଣ, ମୁଁ ବା ଆପଣଙ୍କ କପାଳରେ କ'ଣ ଲେଖିବି? ମୁଁ ସାମାନ୍ୟ ହେଇ ମୁଁ ଆପଣଙ୍କ କପାଳରେ ଲେଖିବାକୁ କେମିତି ସାହସ କରିପାରିବି? ତେଣୁ ଏ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି। ପ୍ରଭୁ କ'ଣ କହୁଛନ୍ତି? ବାହାନୁ ତୁରି ଦେବୀ କର ପତ୍ର ଯୋଡ଼ି, ତ୍ରାହି କର ମହାବାହୁ ପାଦ ତଳେ ପଡ଼ି। ଓ ମହାବାହୁ ଯେ ମୋତେ କର ପରିତ୍ରାଣ, ତୋର ସଞ୍ଚିତ ମୁଇଁ ଅଟେ ସର୍ବଦିନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ନାରାୟଣ ବଲି ପଡ଼େ ପାଦ ତଳ, ଅଧିକାର ମୋତେ ଦେଇ ଅଛ ଦାମୋଦର। କହିବାକୁ ତୋତେ ମୁଇଁ ନୁହଇ ଭାଜନ, ତୋର ସକଳ ସୃଷ୍ଟି ଅଟେ ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଷଠି ଦେବୀ ହାତ ଯୋଡ଼ି ସ୍ତୁତି କରୁଛନ୍ତି, ହେ ନାରାୟଣ, ମୁଁ ଆପଣଙ୍କ କପାଳରେ କ'ଣ ବା ଲେଖିବି? ମୋତେ ସେ ଅଧିକାର କେବଳ ଆପଣ ଦେଇଛନ୍ତି। ଆପଣ ମୋତେ ଅଧିକାର ଦେଇଛନ୍ତି, ପୁଣି ମୁଁ ଆପଣଙ୍କ କପାଳରେ ଲେଖିବି, ଏଇଟା ଶୋଭନୀୟ ନୁହେଁ। ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି ପ୍ରଭୁ, ମୁଁ ଆପଣଙ୍କ କପାଳରେ କିଛି ଲେଖିପାରିବିନି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ପ୍ରଭୁ ନାରାୟଣ ହସୁଛନ୍ତି। କହିଲେ, ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ତମର ଯେଉଁ କାର୍ଯ୍ୟ ତାକୁ ତମେ ନିଶ୍ଚିତ ନିର୍ବାହ କରିବ, କାହିଁକି ନା ତମକୁ ସେ ଦାୟିତ୍ୱ ଦିଆଯାଇଛି। ଯିଏ ମର୍ତ୍ତ୍ୟରେ ଜନ୍ମ ନେବ, ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ, ଯକ୍ଷ, କିନ୍ନର, ଯେ କେହି ନା ହୁଅନ୍ତୁ, ତୁମ କାର୍ଯ୍ୟ ତୁମକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତେଣୁ ତୁମେ ତୁମ କାର୍ଯ୍ୟକୁ ସମ୍ପାଦନ କର। ମୋ କପାଳରେ ଯାହା ଅଛି ତାହା ତୁମେ ଲେଖିଦିଅ, କାହିଁକି ନା ପ୍ରାରବ୍ଧ ସମସ୍ତେ ଭୋଗ କରିବେ। ପୂର୍ବଜନ୍ମର କର୍ମଫଳକୁ ଏ ଜନ୍ମରେ ହିସାବ କରି ତୁମେ ଲେଖିଦିଅ ଷଠି ଦେବୀ। ଦେଖିଣ ଶ୍ରୀକୃଷ୍ଣ ତଇ ସନ୍ତୁଷ୍ଟ ହୋଇଲେ, ଭଲ କଲୁ ଅଇଲୁ ତୁ ସଠିକୁ ବଇଲେ। ତୁହି କୋ ଚିନ୍ତା ନ କର ତିଳେ ମନର, ଯେ ଅଛି ଲେଖନ କର ମୋର କପାଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ମହାମାୟୀ ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ଯାହା ମୋ କପାଳରେ ଅଛି ତମେ ତାକୁ ଲେଖିଦିଅ।